ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ବିରାଡ଼ି ତ୍ରିଗୁଣ ଅଭିଶାପର ସଂକେତ ଅଟେ। ମାତ୍ର ବିରାଡ଼ିକୁ କେଉଁ ରୂପରେ ଦେଖିଲେ ଅଶୁଭ ହୋଇଥାଏ ଏବଂ କେଉଁ ରୂପରେ ଦେଖିବା ଅଶୁଭ ହୋଇଥାଏ, ତାହା ମଧ୍ୟ ବର୍ଣ୍ଣିତ ହୋଇଛି। ସାଧାରଣତଃ ବିରାଡ଼ିକୁ ଅଲକ୍ଷ୍ମୀଙ୍କ ବାହନ ମାନାଯାଇଛି। ଅଲକ୍ଷ୍ମୀ ଦାରିଦ୍ର୍ୟତାର ଦେବୀ ଅଟନ୍ତି। ଅଲକ୍ଷ୍ମୀଙ୍କୁ ରାହୁଦୋଷର କାରଣ ମଧ୍ୟ ମାନାଯାଏ। ବିରାଡ଼ିଙ୍କୁ ପିତୃଙ୍କ ରୂପ ମଧ୍ୟ ମାନାଯାଏ। ତେଣୁ ମାତା ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମାଙ୍କ ବାହନ ବିରାଡ଼ି ଯଦି ଘରକୁ ଆସେ, ତେବେ ଘରେ କ'ଣ ଅଶୁଭ ହୋଇଥାଏ ତାହା ଜାଣିନେବା ଉଚିତ। ବିରାଡ଼ି ତ୍ରିଗୁଣ ଅଭିଶାପ ଅର୍ଥାତ୍ ଅଲକ୍ଷ୍ମୀ, ରାହୁ ଏବଂ ପିତୃଙ୍କ ଅଭିଶାପ ହୋଇଥାଏ। ଏମିତିରେ ବିରାଡ଼ିକୁ କଳା ଯାଦୁତନ୍ତ୍ରର ପ୍ରତୀକ ମଧ୍ୟ ମାନାଯାଏ। ବାସ୍ତୁଶାସ୍ତ୍ରରେ ବିରାଡ଼ିକୁ ନକାରାତ୍ମକ ଶକ୍ତିର ଉତ୍ସ ମାନାଯାଏ, କାରଣ ବିରାଡ଼ି ଯେଉଁଠି ରହିଥାଏ ସେଠାରେ ନକାରାତ୍ମକତା ରହିଥାଏ। ମାତ୍ର ବିରାଡ଼ି ସହ ଜଡ଼ିତ ସବୁ ସଂକେତ ଅଶୁଭ ହୋଇନଥାଏ। ଅନେକ ସମୟରେ ବିରାଡ଼ି ଶୁଭ ସଂକେତ ଦେଇଥାଏ ଏବଂ ଘରର ସମ୍ପନ୍ନତା ବଢ଼ାଇ ଦେଇଥାଏ। ଯଦି ଆମେ ନାରଦ ପୁରାଣ କଥା ମାନିବା, ତେବେ ବିରାଡ଼ି ବାରମ୍ବାର ଘରକୁ ଆସିବା ଶୁଭ ହୋଇନଥାଏ। ବିରାଡ଼ି ଯଦି ଘରେ କ୍ଷୀରରେ ମୁହଁ ମାରିଲେ ଘରେ ଧନହାନି ହୋଇଥାଏ। ଯଦି ଆପଣଙ୍କ ଘରେ ବିରାଡ଼ି ମଳତ୍ୟାଗ କରେ, ତେବେ ଅନର୍ଥର ସମ୍ଭାବନା ବଢ଼ାଇ ଦିଏ। ମାତ୍ର ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ବିରାଡ଼ିକୁ ଅତ୍ୟନ୍ତ ଶୁଭ ମାନାଯାଏ। ବିରାଡ଼ିକୁ ଖରାପ ଶକ୍ତିଠାରୁ ମନୁଷ୍ୟକୁ ରକ୍ଷା କରୁଥିବା ଜୀବ ମାନାଯାଏ। ଦକ୍ଷିଣ ଭାରତରେ 1000 ବର୍ଷ ପୂର୍ବରୁ ବିରାଡ଼ିକୁ ପୂଜା କରିବାର ମଧ୍ୟ ପରମ୍ପରା ରହିଛି। ବିଦେଶରେ ମଧ୍ୟ ବିରାଡ଼ିକୁ ଶୁଭ ପ୍ରତୀକ ମାନାଯାଇଛି। ଏପରି କୁହାଯାଇଛି ଯେ ଯଦି ଆପଣ ଧଳା ବିରାଡ଼ି ପାଳନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ହୋଇଯିବ। ରାସ୍ତାରେ ଯାଉଥିବା ସମୟରେ ବିରାଡ଼ି ବାଟ କାଟିଲେ ତାହାକୁ ଅଶୁଭ ମାନାଯାଇଥାଏ। ଯଦି ବିରାଡ଼ି ଡାହାଣ ଦିଗରୁ ବାମ ଦିଗକୁ ରାସ୍ତା କଟିଥାଏ, ତେବେ ତାହା ଅଶୁଭ ହୋଇଥାଏ। ଯଦି ବିରାଡ଼ି ଭିନ୍ନ ଦିଗରୁ ଆସି ରାସ୍ତାରେ କଟିଥାଏ କିମ୍ବା ଆପଣଙ୍କ ପଛକୁ ଆସିଥାଏ, ତେବେ ତାହା ଅଶୁଭ ହୁଏ ନାହିଁ। ଘରକୁ ଧଳା ବିରାଡ଼ି ଆସିଲେ ତାହା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଶାସ୍ତ୍ରରେ କଳା ବିରାଡ଼ିକୁ ଅଶୁଭ ମାନାଯାଇଛି। ଘରେ କଳା ବିରାଡ଼ି ରହିବା ଭୂତ ପ୍ରେତର ସଂକେତ ହୋଇନଥାଏ। ସ୍ୱପ୍ନରେ ଯଦି ଆପଣଙ୍କୁ ବାରମ୍ବାର ବିରାଡ଼ି ଦେଖାଯାଏ, ତେବେ ତାହା ଅଶୁଭ ହୋଇଥାଏ। ଏହା ନିକଟ ଭବିଷ୍ୟତରେ ବଡ଼ କ୍ଷତିର ସଂକେତ ଅଟେ। ଆପଣଙ୍କ ଘରେ କାହାରି ସ୍ୱାସ୍ଥ୍ୟ ହାନି ହୋଇପାରେ। ସ୍ୱପ୍ନରେ କଳା ବିରାଡ଼ି ଆକ୍ରମଣ କରୁଥିଲେ ଧନହାନି ହୋଇଥାଏ। ମାତ୍ର ଧଳା ବିରାଡ଼ି ଦେଖିବା ଅର୍ଥ ଖରାପ ସମୟ ଶେଷ ହେବାକୁ ଯାଉଛି। ସକାଳୁ ଉଠିବା ମାତ୍ରେ ଯଦି ବିରାଡ଼ି ଦେଖାଉଛନ୍ତି, ତେବେ ଘରକୁ କେହି ଅତିଥି ଆସିବାର ଅଛି। ଯଦି ବିଦ୍ୟାର୍ଥୀଙ୍କୁ ସକାଳୁ ବିରାଡ଼ି ଦେଖାଯାଏ, ତେବେ ପରୀକ୍ଷା କିମ୍ବା ଅନ୍ୟ କୌଣସି କାମରେ ସଫଳତା ମିଳିବାର ସଂକେତ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ବିଲେଇ ବାରମ୍ବାର ଘରକୁ ଆସିବାର କେତେ ଗୁଡ଼ିଏ ସଂକେତ, ଭଲ ଓ ଖରାପ, ସେ ବିଷୟରେ ଜାଣିଲେ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।